ମୁଁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି। ଆଜି ଆମେ ବସିଛୁ, ସରକାର ଯେଉଁ ଅବ୍ୟବସ୍ଥା କରୁଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଧାନ ମଣ୍ଡିରେ ଜବରଦସ୍ତି ଧାନ 6 କେଜି, 7 କେଜି, 5 କେଜି ଏମିତି କାଟୁଛନ୍ତି। ଏପର୍ଯ୍ୟନ୍ତ ଟୋକନ ବି ଲୋକମାନଙ୍କ ପାଖକୁ ଆସିଲାନି, ମଣ୍ଡି ବି ଏପର୍ଯ୍ୟନ୍ତ ଠିକ୍ରେ ଚାଲିନି। ସରକାର ଆମକୁ କହିଥିଲେ ଇଲେକ୍ସନ୍ ପୂର୍ବରୁ ଯେ ପ୍ରତ୍ୟେକ ବୁଢ଼ା ବୁଢ଼ୀ, ବିକଳାଙ୍ଗ, ବିଧବା ତାଙ୍କୁ 3000 ଭତ୍ତା ଦିଆହେବ ବୋଲି। 1000 ଟଙ୍କା ଦେଇ ସେ ବର୍ତ୍ତମାନ ପୁରୁଣା ସରକାର ଯାହା ଦେଇଥିଲେ 1000 ଟଙ୍କା, ସେ ବର୍ତ୍ତମାନ ଚାଲିଛି, ଏପର୍ଯ୍ୟନ୍ତ ତାହା ଶୁଣୁନାହାନ୍ତି। ମାଗଣା ଇଲେକ୍ଟ୍ରିକ୍ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଲୋକମାନଙ୍କୁ ଇଲେକ୍ଟ୍ରିକ୍ ଦେବା ପାଇଁ କହିଥିଲେ, ତାହା ବି ପ୍ରତିଶ୍ରୁତି ରଖିଲେନି। ସେ ମହିଳାମାନଙ୍କୁ 50,000 ଟଙ୍କା ଗୋଟେ ଚଳିବା ଲାଗି ସେ ଗୋଟେ ବ୍ୟବସ୍ଥା କରୁଥିଲେ, ଡିକ୍ଲାର କଲେ ଯେ 50,000 ଟଙ୍କା ଗୋଟେ ତୁମେ ନିଜେ ସ୍ୱାବଲମ୍ବୀ ହେଇପାରିବ କହିଲେ, 5-5 ହଜାର ଟଙ୍କା ଭଣ୍ଡଉଛନ୍ତି। ସେ 5,000 ନେଇକି ସେମାନେ କ'ଣ କରିବେ? ନେଇକି ଘର ଖର୍ଚ୍ଚ କରିଦିଏ। ଗୋଟେ 50,000 ଏକାଳ ଦେଇଥିଲେ ସେ ତା'ର ନିଶ୍ଚୟ କିଛି ଗୋଟେ ସେ ବ୍ୟବସ୍ଥା କରିପାରିଥାନ୍ତା। ଏ ସରକାରଙ୍କ ଯେଉଁ ଅବ୍ୟବସ୍ଥା, ସେଇ ସକାଶେ ଆମେ ବର୍ତ୍ତମାନ ରାସ୍ତା ରୋକ କରୁଛୁ। ଏପର୍ଯ୍ୟନ୍ତ ଯେତେ କହିଲେ ସରକାର ଶୁଣୁନାହାନ୍ତି। ପ୍ରତ୍ୟେକ ଯେକୌଣସି କାମ ହେଲା ପିସି ମାଗୁଛନ୍ତି, ଗୋଟେ ରାସ୍ତାଟେ କରିବୁ, ଘରଟେ କରିବୁ, କ'ଣ କରିବୁ। ଯଦି 3000 ଟଙ୍କା ଆସିଲା, ସେଥିରେ ଲକ୍ଷ ଟଙ୍କା ସେ ନେଉ, 3 ଲକ୍ଷ ଟଙ୍କାରେ ଲକ୍ଷ ଟଙ୍କା ପିସି ନେଉଛନ୍ତି। ସେଟା ବି ପରିବର୍ତ୍ତନ ହେଇପାରୁନି। ଯେକୌଣସି ଅଫିସ ଗଲା ଚାଷୀମାନଙ୍କ କଥା ବି କିଏ ଠିକ୍ରେ ଶୁଣୁନାହାନ୍ତି। ଗୋଟେ ବିଧବା ଲୋକଟେ ଗଲା ଭତ୍ତା ପାଇଁ, ସେ ଧାଇଁ ଧାଇଁ ତାକୁ ଗୋଟେ ଚପଲ ଛିଡ଼ି ଯାଉଛି, ତା ନିଜର ଇଜ୍ଜତ ଚାଲିଯାଉଛି ପଛିକା ସେ ଭତ୍ତା ଏପର୍ଯ୍ୟନ୍ତ ପାଇପାରୁନି। ଗୋଟେ ଲୋକକୁ ଆସି 70-75 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ବି ସେମାନେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଆମେ ଯେତେ ସରକାର ପାଖକୁ କହିଲେ, ନଳକୂଅ ଗୋଟେ ଆମ ମୋ ଘର ପାଖରେ ନଳକୂଅ ଦେଢ଼ ମାସ ହେଲା, 2 ମାସ ହେଲା ଖରାପ ହେଇଗଲାଣି, ପାଣି ଲାଗି ଯୋଡ଼େ ସାହି ସେଠି ନିର୍ଭର କରୁଛନ୍ତି, ତାହା ବି ସଜ ହେଇପାରୁନାହିଁ। ସରପଞ୍ଚ କହିଲେ ଆସିବ, ଯେତେ ତାଙ୍କ ସୁବିଧା ହେବ ଆସିବ। ଆଉ ଆମେ 2ଟା ପର୍ଯ୍ୟନ୍ତ ବସିବୁ, ତାପରେ ଆମେ ରାସ୍ତାରୁ ଛାଡ଼ିଦେବୁ। ଆଉ କ'ଣ? ହଁ, ସମାଧାନ ଆମେ ଏଇଟା ଆମେ ଲୋକଙ୍କୁ କାହାକୁ ହଇରାଣ କରିବା ବି ଚାହୁଁନୁ। ସରକାରଙ୍କୁ ଖାଲି ଗୋଟେ ଚେତାବନୀ ଦିଆହେଉଛି ଯେ ଲୋକମାନେ ବର୍ତ୍ତମାନ ଅଶାନ୍ତିରେ ଅଛନ୍ତି, ଆନ୍ଦୋଳନ କଲେଣି, ଆଗାମୀ ଭବିଷ୍ୟତରେ ନିହାତି ଦୃଢ଼ତର ହେବ ଆନ୍ଦୋଳନଟା।